ଢେଙ୍କିକୋଟ:ମା ତାରିଣୀ ଦୃଷ୍ଟିହୀନ ଭଜନ ସାଗର ମେଲୋଡି ମଞ୍ଚସ୍ଥ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଢେଙ୍କିକୋଟଠାରେ ଗତକାଲି ସନ୍ଧ୍ୟାରେ କଟକ ଫୁଲନଖରା ପୁରାଙ୍ଗର ମା ତାରିଣୀ ଦୃଷ୍ଟିହୀନ ଭଜନ ସାଗର ମେଲୋଡି ମଞ୍ଚସ୍ଥ ହୋଇଥିଲା। ଏହାର ମୁଖ୍ୟ ଦୃଷ୍ଟିହୀନ ମହିଳା କାଜଲ ନାୟକ, ସହଯୋଗୀ ପପୁ ଭୋଇ, ସୁନୀଲ ସାହୁ, କହ୍ନେଇ ନାୟକ, ଶଙ୍କର ମଲ୍ଲିକ ଓ ସଙ୍ଗୀତା ନାୟକ। 7 ଜଣ ଦୃଷ୍ଟିହୀନ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯାଇ ମେଲୋଡି କରି ଜୀବନ ନିର୍ବାହ କରୁଛନ୍ତି। ସରକାର କୌଣସି ସହାୟତା ଏମାନଙ୍କୁ ଦେଉନଥିବା ପ୍ରକାଶ କରିଛନ୍ତି। ଢେଙ୍କିକୋଟଠାରେ ମନଛୁଆଁ ଗୀତ ଗାଇ ଲୋକଙ୍କ ହୃଦୟ ଜିତିଥିଲେ। ଯିଏ ଯାହା ଦାନ ବାକ୍ସରେ ଦାନ କରିଥିଲେ। ଢେଙ୍କିକୋଟ ସାମ୍ବାଦିକ ସଂଘ ସମ୍ପାଦକ ସଞ୍ଜୟ ସାହୁ ଓ ଜନଶ୍ରଦ୍ଧା ଫାଉଣ୍ଡେସନର ସଭାପତି ରାମଚନ୍ଦ୍ର ସାହୁ ସେମାନଙ୍କୁ ଉତ୍ତରୀୟ ଓ ମା ତାରିଣୀଙ୍କ ଫଟୋ ଦେଇ ସମ୍ବର୍ଦ୍ଧିତ କରିଥିଲେ। Bureau report, KD news Odia.
ହଁ, ଦେଇଦେ।
ଲାଇନଟା ପାଇଁ ହଇରାଣ କରୁଛି।
ମତେ।